ଆଜିଠୁ ରାଜ୍ୟରେ ଲାଗୁ ହେଲା ତୃତୀୟ ପର୍ଯ୍ୟାୟ ଲକଡାଉନ କଟକଣା। ଜୁନ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ସପ୍ତାହାନ୍ତ ସଟ୍ଡାଉନ କଟକଣା ପୂର୍ବଭଳି ଜାରି ରହିଛି। ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ରହିବ ସଟ୍ଡାଉନ। ପୂର୍ବରୁ ଜାରି ସମସ୍ତ କଟକଣା ପୂର୍ବଭଳି ଜାରି ରହିବ। ବାହାଘର, ବ୍ରତଘର ଆଦିରେ ପୂର୍ବଭଳି କଟକଣା ଜାରି ରହିବ। ତେବେ ସଂକ୍ରମଣ କମୁଥିବାରୁ 3 ଜିଲ୍ଲାରେ କଟକଣା ସାମାନ୍ୟ କୋହଳ କରାଯାଇଛି। ଏହି 3ଟି ଜିଲ୍ଲା ହେଉଛି ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼। ଏହି 3ଟି ଜିଲ୍ଲାରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କଟକଣା କୋହଳ କରାଯାଇଛି। କଟକଣା କୋହଳ ହୋଇଥିବା ଏହି ଜିଲ୍ଲାଗୁଡ଼ିକରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ ସବୁ ଦୋକାନ ଖୋଲା ରହିଛି। କିନ୍ତୁ ସେଲୁନ୍, ପାର୍ଲର ଆଉ ମଲ୍ ଖୋଲିବ ନାହିଁ। ଅନ୍ୟ ସମସ୍ତ ଜିଲ୍ଲାରେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଲକଡାଉନ କଟକଣା କୋହଳ ରହିବ। ବାରିପଦା କୋଭିଡ ହସ୍ପିଟାଲରେ ଚରମ ଅବ୍ୟବସ୍ଥା। ହସ୍ପିଟାଲ ଚଟାଣରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ରୋଗୀ ପଡ଼ିବା ଘଟଣାରେ ପ୍ରଶାସନର ତତ୍ପରତା। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିବା ପରେ ଚେତିଛି ପ୍ରଶାସନ। ପିପିଇ କିଟ୍ ପିନ୍ଧି କୋଭିଡ ହସ୍ପିଟାଲ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ମେଡିକାଲରେ ଚିକିତ୍ସା ବ୍ୟବସ୍ଥା ନେଇ ରୋଗୀଙ୍କ ସହିତ କରିଛନ୍ତି ଆଲୋଚନା। କର୍ମଚାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରୋଗୀ। ନର୍ସ ଏବଂ ଡାକ୍ତରମାନେ ରୋଗୀଙ୍କୁ ଦେଖି ନାକ ଟେକୁଥିବା ଅଭିଯୋଗ ହୋଇଛି। ରୋଗୀ ସେବାରେ କ'ଣ ପାଇଁ କରାଯାଉଛି ଅବହେଳା? ମେଡିକାଲ କର୍ମଚାରୀମାନେ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି ନା ନାହିଁ? ରୋଗୀଙ୍କ ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି ନା ନାହିଁ? ଏ ସମସ୍ତ ବିଷୟରେ ପଚାରି ବୁଝିଥିଲେ ଜିଲ୍ଲାପାଳ। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଜଣାପଡ଼ିଛି। ସରକାରୀ ଏବଂ ଘରୋଇ ସହଭାଗିତାରେ ପରିଚାଳିତ ବାରିପଦା ବାଙ୍କିଶୋଳ କୋଭିଡ ହସ୍ପିଟାଲର ଏସବୁ ଦୃଶ୍ୟ ଏବଂ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ଜିଲ୍ଲାରେ କରୋନା ଚିକିତ୍ସା ବ୍ୟବସ୍ଥାକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। ସୋସିଆଲ ମିଡିଆରେ କୋଭିଡ ହସ୍ପିଟାଲର ଅସଲ ଚିତ୍ର ସାମ୍ନାକୁ ଆସିବା ପରେ ବାରିପଦା ସହରର କିଛି ସଚେତନ ନାଗରିକ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଚିକିତ୍ସା ବ୍ୟବସ୍ଥାରେ ସୁଧାର ସହିତ ହସ୍ପିଟାଲ ଅବହେଳାର ତଦନ୍ତ ଦାବି କରିଥିଲେ। ଡରାଇଥିଲା ମେ, ହେଲେ ଜୁନ୍ ଆଣିପାରେ ଆଶ୍ୱସ୍ତି। ତଳମୁହାଁ ହୋଇପାରେ କରୋନା ସଂକ୍ରମଣ। କିଛି ଜିଲ୍ଲାରେ ଦୈନିକ ସଂକ୍ରମଣ 5 ପ୍ରତିଶତକୁ ଖସି ଆସିବା ପରେ ଏଭଳି ଅନୁମାନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଗତ କିଛି ଦିନ ହେଲା ଯେମିତି ସଂକ୍ରମଣ କମୁଛି, ସେହି ଧାରା ଜାରି ରହିଲେ ଜୁଲାଇରେ ଦୈନିକ ସଂକ୍ରମଣ 3 ଅଙ୍କ ଅର୍ଥାତ୍ 1000 ତଳକୁ ଖସି ଆସିବ ବୋଲି ଆକଳନ କରାଯାଉଛି।
ଜୁନ୍ ଆଣିବ ଆଶ୍ୱସ୍ତି, ନିମ୍ନଗାମୀ ହେବ କରୋନା ସଂକ୍ରମଣ। ଘାତକ ମେ ମାସର ପୀଡ଼ା କମିବ ଜୁନ୍ରେ। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କଠାରୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ସମସ୍ତେ କରିଛନ୍ତି ଏଭଳି ଆକଳନ। ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ରଙ୍କ ମତରେ ମେ ମାସରେ ସ୍ଥିତି ଅସମ୍ଭାଳ ଥିଲା, କିନ୍ତୁ ଜୁନ୍ରେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଚାଲି ଆସିବ। ଜୁଲାଇ ବେଳକୁ 3 ଅଙ୍କକୁ ଖସି ଆସିବ ଦୈନିକ ସଂକ୍ରମଣ। ରାଜ୍ୟରେ ଲକଡାଉନ ଲାଗୁ ହେବା ପୂର୍ବରୁ ପଜିଟିଭ୍ ହାର ଥିଲା 26%। ଗତ 2 ଦିନ ହେଲା ଏହା 14%କୁ ଖସିଛି। ଗାଁ ଗଣ୍ଡାରେ ସଂକ୍ରମଣ ଆଦ୍ୟ ସ୍ଥିତିରେ ଥିବାରୁ ପଜିଟିଭ୍ ହ୍ରାସ ଧୀରେ ଧୀରେ କମିବ। ଲକଡାଉନ, ସଟଡାଉନ ସହିତ ଟିକାକରଣ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 76,25,000 ଲୋକ ଟିକା ନେଇଛନ୍ତି। ଟିକାକରଣ ବ୍ୟାପକ ନ ହେବା ପର୍ଯ୍ୟନ୍ତ ଲୋକେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ତେଣୁ ଆଜି ଆମେ ଯଦି ଯେଉଁ ଦିନ ଠିଆ ହେଇଛି, ଆମେ ଯଦି ଜୁନ୍ 15 ବେଳକୁ ଦେଖିବା, ଦେଶ ଦେଖିବା ନିଶ୍ଚୟ କମିଯାଇଥିବ। କାରଣ ଆଜି ଆମେ 8,000 କେସ୍ରେ ଅଛି, ଜୁନ୍ 7-8 ହଜାର ରେଞ୍ଜରେ ଅଛି, ଜୁନ୍ 15 ବେଳକୁ ନିଶ୍ଚୟ କମିଯାଇଥିବ। ଆମର ଏତେ ଫାଷ୍ଟ ଡିକ୍ଲାଇନ୍ ହେବନି, ଯେହେତୁ ଗାଁ ମାନଙ୍କରେ ସ୍ପ୍ରେଡ୍ କରିଛି। ମୁଁ ସେଥିଲାଗି କହିଲି ଆମର ଟିକେ ସ୍ଲୋ ହେବ। ତେଣୁ ମୁଁ ଭାବୁଥିଲି ଆଟଲିଷ୍ଟ ମାନେ 5,000 ତଳକୁ ତ ନିଶ୍ଚୟ ଥିବା ଆମ ଏଣ୍ଡ ଅଫ୍ ଜୁନ୍ରେ। ହୁଏତ ଲକ୍ ଥିବ ଯଦି 3,000 ତଳକୁ ବି କେସେସ୍ ପଳେଇଥାଏ, ବଟ୍ ଜୁଲାଇ ଏଣ୍ଡ ବେଳକୁ ତ ଆମର ନିଶ୍ଚୟ 3 ଫିଗର୍ସକୁ ଆସିଯାଇଥିବ।
କରୋନା ସଂକ୍ରମଣ, ମୃତ୍ୟୁ, ଆକ୍ଟିଭ କେସ୍ ସବୁଥିରେ ମେ ମାସ କରିଥିଲା ସର୍ବକାଳୀନ ରେକର୍ଡ। କେବଳ ମେ ମାସରେ 3,20,803 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 711 ଜଣଙ୍କ ଜୀବନ ଯାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ମାସେ କାଳ ଉପରମୁହାଁ ରହିବା ପରେ ଦୈନିକ ସଂକ୍ରମଣ ସ୍ଥିର ଅବସ୍ଥାକୁ ଆସିଛି। ଏବେ ଦୈନିକ ସଂକ୍ରମଣ ଟ୍ରେଣ୍ଡ କମୁଛି। ଜୁନ୍ରେ ସ୍ଥିତି ନିୟନ୍ତ୍ରଣକୁ ଆସିଯାଇପାରେ। ଦ୍ୱିତୀୟ ଲହରରେ ଆରମ୍ଭରୁ ଚିନ୍ତାର କାରଣ ସାଜିଥିବା ନୂଆପଡ଼ା, ସୁନ୍ଦରଗଡ଼ ସହିତ ଗଜପତି ଜିଲ୍ଲାରେ ଏବେ ପଜିଟିଭ୍ ହାର 5% ରହିଛି। ତେଣୁ ଏ 3 ଜିଲ୍ଲାରେ ଲକଡାଉନ କଟକଣା କରାଯାଇଛି କୋହଳ।
ଯଦି ଆଗକୁ ସଂକ୍ରମଣ ବଢ଼େ, ପୁଣି କଡ଼ାକଡ଼ି ହେବ ନିୟମ।
ଦେଶରେ ବିଭିନ୍ନ ରାଜ୍ୟରେ କମୁଛି, ଆସ୍ତେ ଆସ୍ତେ କମୁଛି। ସେମିତିକି ଆମର କିଛି ଜିଲ୍ଲାରେ ଯେଉଁମାନେ ଆଗ ଆରମ୍ଭ ହୋଇଥିଲା ସେମାନେ କମିବା ଅବସ୍ଥାରେ ଅଛନ୍ତି, କିଛି ଜିଲ୍ଲାରେ ଅଧିକା କି ଅଛି, ଜେନେରାଲାଇଜ୍ ତ କରିହେବନି, କିନ୍ତୁ ଓଭରଅଲ୍ ଆମ କେସ୍ ପଜିଟିଭିଟି କମୁଛି। ଆରମ୍ଭରୁ ଆମେ କହିଛୁ ଯେ ଯେତେବେଳେ ଲକଡାଉନ୍ ସଟ୍ଡାଉନ୍ ହେଉଛି ତା'ର ଇଫେକ୍ଟ ସାଧାରଣତଃ ୟୁଜୁଆଲି 4 ସପ୍ତାହ ପରେ ପଡ଼େ। ତେଣୁ ଆମେ ଭାବୁଛୁ କମିବ, କମିବା ଅବସ୍ଥାରେ ଅଛି, କିନ୍ତୁ ଷ୍ଟାବିଲାଇଜ୍ ସବଷ୍ଟାନ୍ସିଆଲ୍ ନ କଲା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ।
ଆଗକୁ ତୃତୀୟ ଲହର ଆଶଙ୍କା ରହିଛି। ତା ଛଡ଼ା ଦିନକୁ ଦିନ ଭାଇରସ ରୂପ ବଦଳାଉଛି, ଚିହ୍ନଟ ହେଉଛି ନୂଆ ନୂଆ ଭାରିଆଣ୍ଟ। ତେଣୁ ଜେନମ୍ ସିକ୍ୱେନ୍ସ ଅଧିକ ପ୍ରତିଶତ କରି ସେହି ଅନୁସାରେ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶିଳ୍ପରେ କରୋନା କଷଣ, ଲକଡାଉନ ସଟ୍ଡାଉନ ଜୀବିକାକୁ ସଙ୍ଗୀନ ସ୍ଥିତିକୁ ଟାଣି ନେବା ଆଶଙ୍କାରେ ଉଭୟ ଶିଳ୍ପ ସଂସ୍ଥାର କର୍ମଚାରୀ ଏବଂ ବ୍ୟବସାୟୀ। କରୋନା ପାଇଁ ଏବେ ପ୍ରାୟ 85% ବ୍ୟବସାୟ ବନ୍ଦ ପଡ଼ିଛି। ଆଗକୁ ବନ୍ଦ ହୋଇଯାଇପାରେ ପ୍ରାୟ 100% ଶିଳ୍ପ ପ୍ରତିଷ୍ଠାନ, ଯାହାକୁ ନେଇ ଅନିଶ୍ଚିତତା ଭିତରେ ବ୍ୟବସାୟୀ। ରଶ୍ମି ରଞ୍ଜନ ଗୋଛାୟତ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଭଡ଼ା ଘରେ ରୁହନ୍ତି। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଏକ ଘରୋଇ କମ୍ପାନୀରେ ଚାକିରି। ହେଲେ ଦେଢ଼ ବର୍ଷ ହୋଇଗଲା କାମ ନ ପାଇ ସେ ହତାଶ। କରୋନା କରିଦେଇଛି ରୋଜଗାର ଶୂନ୍ୟ। ଘରଭଡ଼ା ଟଙ୍କା ଦେଇ ନ ପାରିବାରୁ ତଡ଼ିଦେଲା ଘର ମାଲିକ। ଏବେ ସାଙ୍ଗ ସାଜିଛି ସାହାରା। ପୋଲିସକୁ ଲୁଚି ରୋଜଗାର ଆଶାରେ ବାହାରିଛନ୍ତି ଅଫିସ। ସେହିଭଳି ନୟାଗଡ଼ ଶରଣକୁଳ ଅଞ୍ଚଳର ସୁଭାଷ ସ୍ୱାଇଁ 10 ବର୍ଷ ହେଲାଣି ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ ହେଲ୍ପର କାମ କରନ୍ତି। କରୋନା ପାଇଁ ଶିଳ୍ପ ସଂସ୍ଥା ବନ୍ଦ ଥିବାରୁ ହରାଇ ବସିଛନ୍ତି ଜୀବିକା। ବିଶେଷ କରି ପୁଣି ଥରେ ଲକଡାଉନର ଅବଧି ବୃଦ୍ଧି ବଢ଼ାଇଛି ଚିନ୍ତା।
ବନ୍ଦ ହେବା ଦ୍ୱାରା ସାର୍, କାମ କଲେ ସିନା ପଇସା ଆସିବ। ବନ୍ଦ ହେବା ଦ୍ୱାରା ତ ପଇସା ପତ୍ର ଅସୁବିଧା, ଜିନିଷପତ୍ର କିଣିବା, ଘର ଭଡ଼ା ସବୁ ଦେଇକି ରହିଲା ବେଳକୁ ବହୁତ ଅସୁବିଧା ହେଉଛି।
କଟକଣା କରିଛନ୍ତି ଠିକ୍ ଜିନିଷଟା ଦେଖିକି ନୀତି ନିୟମ ଅନୁସାରେ ଯଦି ଛାଡ଼ନ୍ତେ ବୋଲେ କିଛି ପ୍ରୋବ୍ଲେମ୍ ହୁଅନ୍ତାନି।
ଏହା କେବଳ କିଛି ଅଳ୍ପ ଘଟଣାର ଅବତାରଣା। ସାମଗ୍ରିକ ଭାବେ ଜଟିଳ ସ୍ଥିତି। ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଲକଡାଉନ ସଟ୍ଡାଉନ ଯୋଗୁଁ ବିପର୍ଯ୍ୟସ୍ତ ଶିଳ୍ପ ସାମ୍ରାଜ୍ୟ। ନାହିଁ ନାହିଁରେ ଚାଲିଛି କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ସଂସ୍ଥା। ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ ବା ୟୁସିସିଆଇର ସୂଚନା ଅନୁସାରେ ବନ୍ଦ ହେବାକୁ ବସିଲାଣି ପ୍ରାୟ 85%ରୁ ଅଧିକ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ। ବାରମ୍ବାର ଲକଡାଉନ ଏବଂ ସଟ୍ଡାଉନ ବନ୍ଦ ହେବାର ମୁଖ୍ୟ କାରଣ। କିଛି ମାସ ତଳେ ସଂକ୍ରମଣ କମୁଥିବା କାରଣରୁ ସ୍ଥିତିରେ ସୁଧାର ଆସୁଥିଲା। ଏବେ ପୁଣି ବିଗିଡ଼ିବାରେ ଲାଗିଛି ଶିଳ୍ପ ସଂସ୍ଥାଗୁଡ଼ିକର ଅବସ୍ଥା। ଆଗକୁ 100% ବନ୍ଦ ହୋଇଯିବ ବିଭିନ୍ନ ଛୋଟ ବଡ଼ ଶିଳ୍ପ।
ନା ବ୍ୟବସାୟ ଅଛି, ନା ଆମେ ଷ୍ଟାଫକୁ ଦରମା ଦେଇପାରୁଛୁ, ନା ବ୍ୟାଙ୍କ ଆମକୁ ସହାୟତା କରୁଛି। ବରଞ୍ଚ ଯେତିକି ସହାୟତା ଆରଥର କରିଥିଲେ ତାର ଇନଷ୍ଟଲମେଣ୍ଟ ଏବେ କଟା ଚାଲିଛି।
ଓଡ଼ିଶାରେ 80ରୁ 85% ଆମର ସବୁ MSME sector totally affected ଏବଂ ହୋଟେଲ ଆଉ ସର୍ଭିସ ସେକ୍ଟରରେ ସେ 95ରୁ 96% ମାନେ ଭାରି ବ୍ୟାଡଲି ଆଫେକ୍ଟେଡ୍। ବେଳକ ପରିସ୍ଥିତିରେ କେବଳ ତ ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିନି, ବହୁତ ଲୋକଙ୍କର ଜୀବିକା ଏଥିରେ ଆଫେକ୍ଟେଡ୍ ହେଇଛି।
ଅନିଶ୍ଚିତତା ଭିତରେ ବ୍ୟବସାୟୀ। ଏକ୍ସପର୍ଟଙ୍କ ମତରେ ଜଟିଳ ସମୟରେ ବ୍ୟବସାୟୀଙ୍କ ସହିତ ରାଜ୍ୟ ଏବଂ କେନ୍ଦ୍ର ସରକାର ଛିଡ଼ା ହେବା ଜରୁରୀ। ନହେଲେ ଜୀବିକା ଶୂନ୍ୟ ହୋଇଯିବେ ରାଜ୍ୟର ପ୍ରାୟ 15 ଲକ୍ଷ କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀ। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜିଠାରୁ ଲକଡାଉନ ଅବଧି ବଢ଼ିଛି। ଅର୍ଥାତ୍ 17 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ଜିଲ୍ଲାର ସବୁ ଅଞ୍ଚଳରେ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛି।
ମଧ୍ୟ ପୂର୍ବ ଲକଡାଉନ ଭଳି ବଳବତ୍ତର ରହିଥିବା ବେଳେ ସମ୍ପୂର୍ଣ୍ଣ ଭାବେ ମଧ୍ୟ 12ଟା ପରେ ବନ୍ଦ ରହିଯାଉଛି ଆସିକା ସମେତ ଗଞ୍ଜାମ ଜିଲ୍ଲାର ସବୁରି ଅଞ୍ଚଳ। ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଥିବେ, କିଛି ଅମାନିଆକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଭାବେ ଏହି ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ତେବେ ଆମେ ମଧ୍ୟ ସବୁବେଳେ ନିବେଦନ କରାଯାଉଛି ଯେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଯେ ସଚେତନତା ରୁହନ୍ତୁ। ଆପଣ ଆମ ପାଖରେ ମଧ୍ୟ ସେଠାକାରେ କିଛି ଯୁବକ ଅଛନ୍ତି, କ'ଣ କହିବେ ସାର୍, ଆଉ ଥରେ କରୋନାକୁ ମୁକାବିଲା କରିବାରେ କେତେ ସହାୟକ ହେବ?
ଲକଡାଉନକୁ ଆମେ କେମିତି ସଫଳ କରିବା? ଆମେ ଯଦି ସରକାରର ଗାଇଡ଼ଲାଇନ୍ ମାନିବା, ଆମେ ଚଳିବା। ଆମେ ଯଦି ନିଜେ ସଚେତନ ରହିବା, ଲୋକମାନେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମେ କେମିତି ସଚେତନ ରହିବା, ଯାହାଦ୍ୱାରା କି ଆମେ ଲକଡାଉନ ବାଟେ ଲକଡାଉନ ହେବ, ଆମେ ଆମ ଟାଇମ୍ ଅନୁସାରେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଦେଇଛି ସେଇ ଟାଇମ୍ ଅନୁସାରେ ଆମେ ଯିବା ଆସିବା ହେବା, ଯାହାଦ୍ୱାରା କରୋନା ଆମକୁ ହେବନି। ଆଉ ଯଦି ଆମେ ଅମାନିଆ ହେବା, ଆମେ ଯଦି 11ଟା ପରେ ବି ଆମେ ଯଦି ବୁଲିବା, କିଛି କାମ ନଥିଲେ ବି ବୁଲିବା, ତାହେଲେ ଆମେ ଆମ ନିଜ ଜୀବନକୁ ନିଜେ ଆମେ ମାଟିରେ ମିଶାଇ ଦେବା ଭଳି ନିୟମ ସେଇଭଳି ହେବ, ଆମେ ନିଜେ ମରିଯିବା ଶେଷରେ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଆମେ ଯଦି ସରକାରଙ୍କ ନିୟମକୁ ପାଳନ କରିବା ନିଶ୍ଚିତ ଭାବେ କରୋନାକୁ ମୁକାବିଲା କରିପାରିବା। ଆପଣ କ'ଣ କହିବେ ଆଜ୍ଞା, ଲୋକଙ୍କୁ କ'ଣ ବାର୍ତ୍ତା ରଖିବେ?
ମୁଁ ଏହି ଲକଡାଉନ ସମୟରେ ଲୋକମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ଆମେ ଆମ ପାଇଁ ଯେଉଁ ପ୍ରଶାସନ ଆମ ପାଇଁ ଯେତିକି ସମୟ ଦେଉଛି, ଆମେ ଯେଉଁ ପର୍ଯ୍ୟନ୍ତ ସଚେତନ ନ ହେଇଛନ୍ତି, ପ୍ରଶାସନ ଚାହିଁଲେ କ'ଣ ଆମକୁ ବଞ୍ଚେଇ ଦେବ କି ନାହିଁ? ଯେଉଁ ପର୍ଯ୍ୟନ୍ତ ଲୋକମାନେ ସଚେତନ ନ ହେଇଛନ୍ତି ସେ ପର୍ଯ୍ୟନ୍ତ କୌଣସି ଭଗବାନ ଚାହିଁଲେ ମଧ୍ୟ ବଞ୍ଚେଇ ପାରିବେନି। ଯେହେତୁ ଲକଡାଉନ ସମୟରେ ଆମେ ସଚେତନ ହେଲେ ଆମେ ବଞ୍ଚିବା, ଆମର ପରିବାରକୁ ବି ବଞ୍ଚେଇ ପାରିବା।
ନିଶ୍ଚିତ ଭାବେ ଯାହା କହୁଥିଲେ, ପ୍ରଶାସନ ଯେତେ ଚେଷ୍ଟା କରିଲେ ମଧ୍ୟ ଏହାକୁ ରୋକାଯାଇପାରିବନି, କାରଣ ଯେତେ ଦିନ ପର୍ଯ୍ୟନ୍ତ ମାନବ ସମାଜ ସଚେତନତା ହୋଇପାରି ନାହିଁ ସେତେ ପର୍ଯ୍ୟନ୍ତ ଏଭଳି ମହାବିପତ୍ତିରେ ଆମେ ଘାଣ୍ଟି ହେବାକୁ ପଡ଼ିବ। ତେବେ ଆମେ ମଧ୍ୟ ଶେଷରେ ଗୋଟାଏ କଥା ନିବେଦନ କରିବୁ, ସରକାରଙ୍କ ପ୍ରତିଟି ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ ଏବଂ ବିନା କାରଣରେ ପଦାକୁ ବାହାରନ୍ତୁ ନାହିଁ। ନିଶ୍ଚିତ ଭାବେ କରୋନା ହାରିବ, ଭାରତ ଜିତିବ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କରୋନା ମାଡ଼ରେ ଅର୍ଥନୀତି ଚେପା। 2020-21 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର -7.3% ହୋଇଛି, ଯାହାକି 40 ବର୍ଷରେ ସର୍ବନିମ୍ନ। ତେବେ 2020-21 ଆର୍ଥିକ ବର୍ଷର ଶେଷ କ୍ୱାର୍ଟରରେ ଜିଡିପି 1.6% ହୋଇଛି। ପୁଣି ଥରେ କୃଷି କ୍ଷେତ୍ର ଦେଶର ଅର୍ଥନୀତି ପାଇଁ ସିଲଭର ଲାଇନ୍ ସାବ୍ୟସ୍ତ ହୋଇଛି। ତେବେ ଲକଡାଉନ ଯୋଗୁଁ ନିର୍ମାଣ କ୍ଷେତ୍ର ପ୍ରଭାବିତ ହୋଇଥିବା ବେଳେ ତାର ପ୍ରତିଫଳନ ଅର୍ଥନୀତି ଉପରେ ସିଧାସଳଖ ପଡ଼ିଛି। କରୋନା ଯୋଗୁଁ 2020-21 ବର୍ଷରେ ଆର୍ଥିକ ଅଭିବୃଦ୍ଧି -8% ହୋଇପାରେ ବୋଲି ପୂର୍ବରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ କେନ୍ଦ୍ର ସରକାରଙ୍କ ପରିସଂଖ୍ୟାନ ମନ୍ତ୍ରାଳୟ ଆକଳନ କରିଥିଲେ। ଅଧିକାଂଶ ଅର୍ଥନୀତିଜ୍ଞ ମଧ୍ୟ ଏହା 7ରୁ 8% ମଧ୍ୟରେ ରହିବ ବୋଲି କହୁଥିଲେ। କରୋନା ପାଇଁ ଗତବର୍ଷ ସାରା ଦେଶରେ ଲକଡାଉନ ଘୋଷଣା ହେବା ପରେ 2020ର ଏପ୍ରିଲ ମାର୍ଚ୍ଚ କ୍ୱାର୍ଟରରେ ଜିଡିପି ସର୍ବାଧିକ -24.4%କୁ ଖସିଥିଲା। ଜୁଲାଇ ସେପ୍ଟେମ୍ବର କ୍ୱାର୍ଟରରେ ଅର୍ଥନୀତି -7.3%କୁ ଆସିଥିଲା। ପୁଣି ଅକ୍ଟୋବର ଡିସେମ୍ବର କ୍ୱାର୍ଟରରେ ସେଥିରେ 0.4% ବୃଦ୍ଧି ଘଟିଥିଲା। ତେବେ କରୋନାର ଦ୍ୱିତୀୟ ଲହରରେ ଲକଡାଉନ ପୂର୍ବବର୍ଷ ଅପେକ୍ଷା କିଛି ମାତ୍ରାରେ ଆଂଶିକ ଥିବାବେଳେ ଅର୍ଥନୀତିକୁ ଟ୍ରାକ୍ରେ ରଖିବା ପାଇଁ ଅଧିକାଂଶ କ୍ଷେତ୍ରକୁ ବାଦ୍ ଦିଆଯାଇଥିଲା, ଯାହାଫଳରେ ଚତୁର୍ଥ କ୍ୱାର୍ଟରରେ ଜିଡିପି କିଛିଟା ବୃଦ୍ଧି ପାଇଛି। ଅନ୍ୟ ଖବରକୁ ଆସିବା। ଜାରି ରହିବ କାଳବୈଶାଖୀର କୋପ। ସେପଟେ ପାଖେଇ ଆସୁଛି ମୌସୁମୀ ବାୟୁ। ପୂର୍ବ ଉତ୍ତରପ୍ରଦେଶ ଏବଂ ଏହାର ଆଖପାଖ ବିହାର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ସହିତ ଆଉ ଏକ ଟ୍ରପ୍ ଲାଇନ୍ ଲମ୍ବିଛି। ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ବର୍ଷା ଏବଂ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 14ଟି ଜିଲ୍ଲା କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ ଘଡ଼ଘଡ଼ି ସହିତ ବଜ୍ରପାତ ଆଶଙ୍କା ରହିଛି। ଏସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 5 ଦିନ ଯାଏଁ ଦିନବେଳା ସର୍ବୋଚ୍ଚ ତାପମାତ୍ରା ଅପରିବର୍ତ୍ତିତ ରହିବ। ସେପଟେ 3 ତାରିଖରେ ଚଳିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାର ସମ୍ଭାବନା ରହିଛି। ତେଣୁ ରଜ ବେଳକୁ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବା ସମ୍ଭାବନା ରହିଛି।
अभी हमारा अगला 5 दिन के लिए जो फोरकास्ट है, इसमें अगला 5 दिन ही हल्का से मध्यम बारिश थंडरस्टॉर्म का साथ होने का चांसेस है। बट आज हमारा साउथ इंटीरियर का डिस्ट्रिक्ट्स में कुछ कुछ जगह में और बाकी जगह में एक दो जगह में बारिश होने का चांसेस है, जैसा कोरापुट, नवरंगपुर, मालकानगिरी, नुआपाड़ा, कालाहांडी, रायगड़ा, गजपति, गंजाम, कंधमाल, नयागढ़, मयूरभंज, बालासोर, भद्रक, खुर्दा, ये सब डिस्ट्रिक्ट्स में थंडरस्टॉर्म एक्टिविटी का साथ बारिश होने का ज़्यादा पॉसिबिलिटी है।
ବଲାଙ୍ଗୀର ଜିଲ୍ଲାରେ ପିଛା ଛାଡୁନି ମଣ୍ଡି ସମସ୍ୟା। ରବି ଋତୁରେ ଅମଳ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଚାଷୀଙ୍କ ପାଖକୁ ଟୋକନ ଆସିଛି, ହେଲେ ମଣ୍ଡିକୁ ଗଲେ ଟାର୍ଗେଟ କମ୍ ଆସିଛି କହି ଫେରାଇ ଦେଉଛନ୍ତି କର୍ମଚାରୀ। ଗୋଟିଏ ପଟେ ଟୋକନ ଅବଧି ଶେଷ ହେବାକୁ ବସିଥିବା ବେଳେ ସେପଟେ ମୌସୁମୀ ବର୍ଷା ଆସିଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ। ବଲାଙ୍ଗୀର ଲୋଇସିଙ୍ଗା ବ୍ଲକ ଏବଂ ଗୁଡ଼ଭେଲା ବ୍ଲକର ଚାଷୀମାନେ ଧାନ ବିକ୍ରି କରିନପାରି ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୁସମେଲ ସମବାୟ ସମିତିର ଫଟାବାହାଲ, ଜାମୁଟିଆ, ଘୁଙ୍ଗି, କୁସମେଲ ଭଳି 11ଟି ଗାଁର 72 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ମାତ୍ର 200 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଟାର୍ଗେଟ ରହିଛି। ଚାଷୀମାନଙ୍କୁ ଗତ 28 ତାରିଖରୁ ଟୋକନ ଦିଆ ସରିଲାଣି, ହେଲେ ଧାନ କିଣାଯାଉ ନାହିଁ। କ୍ରମିକ ନମ୍ବର ଅନୁସାରେ ଧାନ କିଣାଯିବ ବୋଲି ମଣ୍ଡି କର୍ତ୍ତୃପକ୍ଷ କହୁଛନ୍ତି। ଗୁଡ଼ଭେଲା ଅଞ୍ଚଳରେ ମଧ୍ୟ ସମାନ ଅଭିଯୋଗ ଆସିଛି। ଇଲେକ୍ଟ୍ରିକ୍ ବିଲ୍ ନଥିବାରୁ ଚାଷୀଙ୍କ ନାଁ ପଞ୍ଜୀକରଣ ହୋଇପାରୁନାହିଁ। ଅନ୍ୟପଟେ ବିଳମ୍ବରେ ଧାନ କଟା ହୋଇଥିବାରୁ ଡେରିରେ ଟୋକନ ଜେନେରେଟ୍ ହୋଇଛି। ମଣ୍ଡି ମଧ୍ୟ ବିଳମ୍ବରେ ଆରମ୍ଭ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 35,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଟାର୍ଗେଟ ଆସିଛି ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ଧାନ ଦିଅ ବୋଲି ଇଆଡ଼େ ମେସେଜ ଛାଡ଼ି ଦେଇଛନ୍। ଆଉ ଯେତେବେଳେ ଆମେ ସୋସାଇଟି ଯାଉଛୁଁ, ସେନେ 200 କୁଇଣ୍ଟାଲ ନା ଆଇଛେ, ଆର୍ ତୋର ନମ୍ବର ନି ଆବାର୍ ତାହେଲେ ଇହାନି ଦେଇନି ହୁଏ। ସେ ହତା ହିସାବରେ ଦେଖିଲେ 12 ଦିନ ତାର ଟୋକନର ହତା ବୋଲଛନ୍। ତାର ଡେଟ୍ ହେଉଛି 12 ଦିନ ହେବା ହଉଛି, ଆମକୁ 28 ତାରିଖରେ ଦିଅ ବୋଲି ଇଆଡ଼େ ମେସେଜ ଛାଡ଼ି ଦେଇଛନ୍। ଆଉ ଯେତେବେଳେ ଗୁଲାରକେ ଗଲେ, ଗୁଲାର ବାଲେ ବୋଲଛନ୍ ଆମର 200 କୁଇଣ୍ଟାଲ ନାଇଁ ଯେ, ନମ୍ବର ବାଇ ନମ୍ବର, ଆର୍ ତୁଇ ନମ୍ବର ଥିବା ତ ପାବୁ, ନହେଲେ ନାଇଁ।
ସବୁ ଚାଷୀ ରହିଛି ଆମର ରେଜିଷ୍ଟ୍ରେସନ ବର୍ତ୍ତମାନ 72ଟା, 72ରୁ ସମଗ୍ର ସମସ୍ୟା ଖାଲି 2 କୁଇଣ୍ଟାଲ ଧାନ ହେଇଛି। 200 କୁଇଣ୍ଟାଲ ଧାନ ହେଇଛି ଆଜ୍ଞା ଟୋଟାଲ। ବୋଇଲେ 72ଟା ଚାଷୀ କେତେ କେତେ ଦେମୁ, କେତେ କେତେ ଧାନ ପଡ଼ିଲା।
ଅସୁବିଧା ବେଲେ ଯେତେବେଳେ ମୁଇଁ ଧାନ ରେଜିଷ୍ଟ୍ରେସନ କରବାର୍ ଲାଗି ରଖିଲେ ସେଟା, ତାପରେ ଏଇ 2-3 ଦିନ ଭିତରେ ଜଣେଇ ପାଇନି ଯେ ତମେ ଧାନ ବିକି ପାରୁ ଛପିଛନ୍ ଗୁଲାରେ ଆଜ୍ଞା। ତ ମୁଇଁ ଧାନ ବିକିମି କେନ୍ତା? ମୋର ରେଜିଷ୍ଟ୍ରେସନ ବି ନି ହେବାର୍, ମୋର ଇଲେକ୍ଟ୍ରିକ୍ ବିଲ୍ଟା ନି ହେବାର୍। ମୋର କାଗଜପତ୍ର ସବୁ ଅଛି ଇଲେକ୍ଟ୍ରିର, ହେଲେ ବିଲ୍ଟା ନି ଆସା। ବିଲ୍ ମୁଇଁ କେନ୍ତା ଦେମି ଆଜ୍ଞା? କେନୁ ଦେମି ନି ପାଇଲେ ବିଲ୍?
4053 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କର ଯାହାର ଆଧାର ନଥିବ, ଯାହାର ମାନେ ଷ୍ଟାର୍ଟ ଅପଡେସନ୍ ହେଇଥିବ, ରଙ୍ଗ ଖାତା ଲେଖିଥିବେ, ସେ ହେବ ନାହିଁ। ଚାଷ କରିଛି ଯେଉଁ ଗାଁ ଅନ୍ୟ କାହା ଜମିରେ ଗୋଟେ ଚାଷ କରୁଥିବ, ଯଦି ସେୟାର କପର ହେଇଥିବ, ସେ ସେୟାର କପର କନସେଣ୍ଟ ନଥିବ ବୋଲେ କେମିତି ହେବ?
ବୌଦ୍ଧ ଜିଲ୍ଲାର ରାମଗଡ଼ ତରଭୁଜ ଚାଷ ପାଇଁ ସାରା ରାଜ୍ୟରେ ପରିଚିତ। ଏବେ କରୋନା ମହାମାରୀରେ ଲକଡାଉନ ଯୋଗୁଁ ତରଭୁଜ ବିକ୍ରି ହୋଇନପାରିବାରୁ ଚିନ୍ତାରେ 100ରୁ ଅଧିକ ଚାଷୀ। ଉଚିତ ବଜାର ସୁବିଧା ନଥିବାରୁ ଅଞ୍ଚଳର 300 ଏକରରୁ ଅଧିକ ଜମିରେ ପଚି ସଢ଼ି ନଷ୍ଟ ହେଉଛି ତରଭୁଜ। ଧାର କରଜ କରି ଚାଷୀ ଚାଷ କରିଥିଲେ, ଚାଷ ମଧ୍ୟ ଭଲ ହୋଇଥିଲା। କିନ୍ତୁ ଲକଡାଉନ କାରଣରୁ ଏବେ ବାହାର ଜିଲ୍ଲାରୁ ବେପାରୀ ଆସୁନାହାନ୍ତି। ତେଣୁ ବିଲରେ ସଢ଼ୁଛି ତରଭୁଜ। କିଲୋ ପ୍ରତି 1 ଟଙ୍କା 2 ଟଙ୍କାରେ ମଧ୍ୟ ନେବା ପାଇଁ ରାଜି ହେଉନାହାନ୍ତି ବେପାରୀ। ଏବେ ଏ ଦୁସ୍ଥିତିରୁ କିଭଳି ମୁକୁଳିବେ ତାକୁ ନେଇ ଚିନ୍ତାରେ ଚାଷୀ। ସମସ୍ୟାର ତୁରନ୍ତ ସମାଧାନ କରି କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି ରଖିଛନ୍ତି ଚାଷୀ।
କଟକଣାରେ ସାରା ରାଜ୍ୟରେ ଏବେ ଲକଡାଉନ ଜାରି ହୋଇଛି, ଯାହାଫଳରେ ଏବେ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ରହିଛି। ଏହାଫଳରେ ସିଧାସଳଖ ପ୍ରଭାବ ପଡ଼ିଛି ଚାଷୀମାନଙ୍କ ଉପରେ, ଯାହା ରହିଛି ବୌଦ୍ଧ ଜିଲ୍ଲାର ରାମଗଡ଼ ଅଞ୍ଚଳରେ ଯେଉଁ ରହିଛନ୍ତି ତରଭୁଜ ଚାଷୀ, ଯାହାର କି ଆଜି ଏବେ ଶହ ଶହ ଏକର ଜମିରେ ତରଭୁଜ ନଷ୍ଟ ହେବାକୁ ବସିଛି। ଭାଇ, କ'ଣ କହିବେ?
ଆମେ ରାମଗଡ଼ ଗ୍ରାମବାସୀ ବୃନ୍ଦ, ଆମେ ଆମର ବର୍ତ୍ତମାନ 400 ଏକର ତରଭୁଜ ଚାଷ ହେଇଛି। 400 ଏକରରେ ମିନିମମ୍ 1 କୋଟି ଟଙ୍କା କାରବାର ହେଉଥିଲା ଆଗତ ବର୍ଷରେ। କିନ୍ତୁ ଏ ବର୍ଷ ସରକାରଙ୍କ ଲକଡାଉନ ଯାଇକି ମାନେ କୌଣସି ପ୍ରକାର ଗାଡ଼ି ବର୍ତ୍ତମାନ ଆସିନାହିଁ କି କୌଣସି ପ୍ରକାର ମାର୍କେଟର ସୁବିଧା ନାହିଁ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଚାଷୀ ଆଉ ଚାଷକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଚାଷୀ 400 ଏକର ତରଭୁଜ ଚାଷ ନଷ୍ଟ ହୋଇକି ବସିଛି। କୌଣସି ସରକାର ବର୍ତ୍ତମାନ ସୁଦ୍ଧା କୌଣସି ସରକାର ଅଧିକାରୀ କି କୌଣସି ଆମର ଏଗ୍ରିକଲଚର କି କୌଣସି ହର୍ଟିକଲଚର, କୌଣସି ସରକାରୀ ପଦାଧିକାରୀ ବର୍ତ୍ତମାନ ସୁଦ୍ଧା ରାମଗଡ଼ ଗାଁରେ ପହଞ୍ଚି ପାରିନାହାନ୍ତି। ତେଣୁ ଚାଷୀମାନେ ବର୍ତ୍ତମାନ ହତାଶ ହୋଇ ବସିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଆଣିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ମାନେ ଆମର ଫାଇନାନ୍ସ ଆଣିଛନ୍ତି, ଚାଷ କରିକି ସବୁ ମାନେ ଖଟେଇଛନ୍ତି, କିନ୍ତୁ କୌଣସି ଚାଷୀ ଟଙ୍କାଟେ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। କୌଣସି ପ୍ରକାର ମାର୍କେଟର ସୁବିଧା ନାହିଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କୃଷିମନ୍ତ୍ରୀ, ମାନ୍ୟବର ଆମର ବିଧାୟକ ଜଣେ ଅମାତ ଆଜ୍ଞାଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆସିକି ଆମ ଗାଁରେ ସରଜମିନ କରନ୍ତୁ, ଚାଷୀମାନଙ୍କୁ ଉପଯୁକ୍ତ ମୁଆବଜା ପ୍ରଦାନ କରନ୍ତୁ।
ନିହାତି ଭାବରେ ଯାହା ରହିଛି ଶହ ଶହ ଏକର ଯେଉଁ ତରଭୁଜ ଲଗେଇଥିଲେ ତାହା ଏବେ ଜମିରେ ପଡ଼ି ରହିଛି, ଯାହାଫଳରେ କ୍ଷତି ସହୁଛନ୍ତି ଗ୍ରାମବାସୀ। ମାଉସୀ, କେତେ ଏକର ଚାଷ କରିଥିଲେ ଆଉ କେମିତି କ୍ଷତି ସହୁଛନ୍ତି?
2 ଏକର ଚାଷ କରିଥିଲୁ, 2-3 ମାସ କାଳ ଆସି ଆସି ଖଟିଥିଲୁ। ତେଣୁ ତାଣୁ ସୁଧ ସୁଧି ଦେବୁ ବୋଲି ପଇସା ପତ୍ର ଆଣିଥିଲୁ। କିଛି ତରଭୁଜ ମାନେ କରୋନା ଯୋଗୁଁ ଆସି ନାଇଁ ପାରିଲା ଗାଡ଼ି, ବିକ୍ରି କିଛି ନାଇଁ ହେଲା। ଆମେ ପଇସାଟା କିଛି ପାଇଲୁ ନା, ହାଟ ବାଟ କର ଭଳିଆ ଆମ ହାତରେ ପଇସାଟା ବି ହେଉନାହିଁ ଗିଡ଼ି। ଆମକୁ ସେ ଲୋକମାନଙ୍କୁ ଦିନ ଆମେ ସୁଧ ଦେବାରେ ଆଣିଥିଲୁ ପଇସା, ସେମାନେ ମାଗୁଛନ୍ତି, କେମିତି ଆମେ ତାଙ୍କୁ ଦେମୁ, କେମିତି କାଁ କରମୁ ବୋଲି ଆମର ବୋଧେ ମନା।
ଆଜ୍ଞା, ଆମେ ଗତ ବର୍ଷ 3 ଲକ୍ଷ ଟଙ୍କା ବିକିସୁଁ, ଏସବୁ ଆଜ୍ଞା 15,000 ବିକିନି ଆଜ୍ଞା, ବହୁତ କ୍ଷତି ହେଲାଣି।
ନିହାତି ଭାବରେ ଯାହା ରହିଛି ବହୁତ କ୍ଷତି ସହୁଛନ୍ତି। ଯାହା ରହିଛି ଏକର ଏକର ତରଭୁଜ ଏବେ ଜମିରେ ପଡ଼ିକି ରହିଛି। ଭାଇ, କ'ଣ କହିବେ, କେତେ କ୍ଷତି ସହୁଛନ୍ତି ଆଉ କେତେ ଏକର ଚାଷ କରିଥିଲେ ଏଥର?
ମୁଁ 2.5 ଏକର ଆଜ୍ଞା ଚାଷ କରିଥିଲି। 2.5 ଏକର ଭିତରୁ ଟଙ୍କା ମିନିମମ୍ 4-6 ହଜାର ବିକିଯାଁ। 2.5 ଏକର ମୁଁ 1.5 ଲକ୍ଷ 2 ଲକ୍ଷ ପାଇସି, ଜାଣିଲେ ନା ଆଜ୍ଞା? 2.5 ଲକ୍ଷ ପାଇସି। 2.5 ଲକ୍ଷ 4,000 5,000 ଜମା ବିକିଯାଁ। ସବୁ କ୍ଷେତ ଆଟରେ ସବୁ ପଡ଼ି ରହିଛି, ସବୁ ପୁଖଡ଼ା ପୁଖଡ଼ା ହେଇ ସବୁ ପଚି ଯାଇ ସବୁ ପଡ଼ିଛି। ଏ ବର୍ଷା ଯୋଗୁଁ, ବର୍ଷା ନାହିଁ ତ କରୋନା ଯୋଗୁଁ ତ ସେଲ୍ ନା ହେଇପାରିଲା।
ତେବେ ଏବେ କ'ଣ ଚାହୁଁଛ ତମେ?
ଆମେ ସରକାରଙ୍କୁ ଆମେ ଚାହୁଁଛୁ, ସରକାରୀ କର୍ମଚାରୀ ସବୁ ଆସିକିରି, ଏଗ୍ରିକଲଚର ଡିପାର୍ଟମେଣ୍ଟ କି ମୁଖ୍ୟମନ୍ତ୍ରୀ କି ଆମର ବିଧାୟକ ମହାଶୟ ଆସିକିରି ଟିକେ ଇନକ୍ୱାରି କଲେ ଆମେ ଚାହୁଁଛୁ।
ନିହାତି ଭାବରେ ଯାହା ରହିଛି ଶହ ଶହ ଏକର ଏବେ କ୍ଷେତରେ ଯେଉଁ ରହିଛି ତରଭୁଜ ପଡ଼ି ରହି ସଢ଼ିବାରେ ବସିଲାଣି। ଆଉ ଅନ୍ୟପଟେ ବଜାର ସୁବିଧା ନଥିବାରୁ ଚାଷୀ ବହୁ ମାତ୍ରାରେ କ୍ଷତି ସହୁଥିବା ବେଳେ ଅନ୍ୟପଟରେ କୃଷି ଅଧିକାରୀ ଆସି ଏହାକୁ ତଦନ୍ତ କରି ଉପଯୁକ୍ତ କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା ରାମଗଡ଼ ଅଞ୍ଚଳରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କରୋନା ପାଇଁ ଚାରିଆଡ଼େ ଆତଙ୍କ, କିନ୍ତୁ ଆଜି ବି ଗଞ୍ଜାମରେ ଏଭଳି ଏକ ପଞ୍ଚାୟତ ଅଛି ଯେଉଁଠି ପାଖ ମାଡ଼ିପାରିନି କରୋନା। ସହର ସଭ୍ୟତାଠାରୁ ଦୂରରେ ରହି ଲୋକେ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ସେପଟେ ଆଶା ଏନ୍ଏମ୍ ଦିଦି ଲୋକଙ୍କ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ତେଣୁ ଏଯାଏଁ ପଞ୍ଚାୟତରେ କେହି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି।
ଗୋଟିଏ ନୁହେଁ କି ଦୁଇଟି ନୁହେଁ, ବରଂ 21ଟି ଗାଁରେ କରୋନା ନାହିଁ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ କଙ୍କିଆ ପଞ୍ଚାୟତରେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣେ ବି ସଂକ୍ରମିତ ହୋଇନାହାନ୍ତି। ବଣ ପାହାଡ଼ ଘେରା ଏହି ଗାଁ ଗୁଡ଼ିକରେ ନା ରହିଛି ଅମ୍ଳଜାନର ଅଭାବ, ନା ଗ୍ରାମବାସୀ ଅଛନ୍ତି ଅମାନିଆ। ଘରୁ ବାହାରିବା ମାତ୍ରେ ମାସ୍କ ପିନ୍ଧିଥାନ୍ତି, ସାମାଜିକ ଦୂରତା ରକ୍ଷା କରି ସମସ୍ତ ପ୍ରକାରର କାମ କରନ୍ତି। ଗାଁର ଅଧିକାଂଶ ଲୋକେ ଚାଷୀ। ଅନ୍ୟମାନେ ବଣ ପାହାଡ଼ରୁ କାଠ ସଂଗ୍ରହ କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି, ଯାହାଫଳରେ ସେମାନେ ଗାଁ ବାହାରକୁ ଯାଉନାହାନ୍ତି କି କରୋନାର ଶିକାର ହେଉନାହାନ୍ତି।
କରୋନା ନାହିଁ ଆମ ଗାଁକୁ, 2 ବର୍ଷ ହେଇଗଲାଣି ଆମ ଗାଁକୁ ନାହିଁ। ମାସ୍କ ପିନ୍ଧିକିରି ଆମେ ବସିକିରି ଯାହା କାମ କରିବାକୁ ଥିଲେ କରୁଛୁ, ଘରୁ ଆମେ ବାହାରୁନୁ। ଅଙ୍ଗନବାଡ଼ି ଦିଦି ଯାହା କହୁଛି ଆମେ ତାହା ଶୁଣୁଛୁ, ତାହା ସେମିତି ବ୍ୟବହାର କରୁଛୁ, ତାଙ୍କେ ଯାହା କହୁଛନ୍ତି।
ଯୁଆଡ଼େ ଗଲେ ବି ମାସ୍କ ପିନ୍ଧିକି ଯାଏ, ଡିଷ୍ଟାନ୍ସ ବି ଦୂରତା ରହିକି ଆମେ ଯାଉଛୁ। ଆଉ ଆମର ଏଠି ରୋଗ ବ୍ୟାଧିର କିଛି ନାହିଁ।
ପଞ୍ଚାୟତରେ ମୋଟ 21ଟି ଗାଁରେ ପ୍ରାୟ 2100 ଲୋକ। ଲୋକେ କିଭଳି ସୁରକ୍ଷିତ ରହିବେ ସେ ନେଇ ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି କରୁଛନ୍ତି ଯାଞ୍ଚ। ସେପଟେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚରେ ସାମିଲ ହୋଇଥାନ୍ତି। ଯାହାକୁ ଥଣ୍ଡା, ଜ୍ୱର ବା କରୋନା ଲକ୍ଷଣ ବାହାରେ, ତେବେ ସେମାନଙ୍କ ସ୍ୱାବ ଟେଷ୍ଟ ନିମନ୍ତେ ମଧ୍ୟ ପଞ୍ଚାୟତର ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି।
ଏମାନଙ୍କର ଅକ୍ସିଜେନ୍ ଲେବୁଲଟା ଠିକ୍ ରହୁଛି, ଆଉ ଜ୍ୱର ସେମିତି କିଛି ସେମିତି ଜଣା ସାଇନ୍ ସିମ୍ପଟମ୍ କିଛି ନାହିଁ। ଆମେ ରାଲି ମାଧ୍ୟମରେ ଆଉ ଏମିତି ଡୋର୍ ଡୋର୍ ଭିଜିଟ୍ ମାଧ୍ୟମରେ ଆମେ ସ୍କାନିଂ କରୁଛୁ, ଅକ୍ସିଜେନ୍ ଲେବୁଲ ଠିକ୍ ଦେଖୁଛୁ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଲୋକମାନେ ସଚେତନ କରାଉଛୁ।
ଆମେ ଯାହା ଯାହା ଲୋକଙ୍କୁ ପରାମର୍ଶ ଦେଉଛୁ ଘର ଘର ବୁଲି, ସେମାନେ ପୁରା ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। ମାସ୍କ, ସାନିଟାଇଜ, ସେମାନେ ପ୍ରାୟତଃ ବାହାରକୁ ଯାଉନାହାନ୍ତି। ଆଉ ଆମର ଏଇଠି ରିଟର୍ଣ୍ଣ କିଏ ହେଲେ ଆସିନାହାନ୍ତି କିମ୍ବା ଏଇଠୁ ବାହାରକୁ କିଏ ଯାଇନି। ତେଣୁକରି ତାପରେ ଆମର ସୁସ୍ଥ ପରିବେଶ, ଏଇଟା ଜଙ୍ଗଲ ଏରିଆ, ବହୁତ ଗଛ ଅଛି, ଅମ୍ଳଜାନ ବହୁତ ଅଛି। ତେଣୁକରି ଆମର ଲୋକ ବି ବହୁତ ପରିଶ୍ରମୀ, ପାହାଡ଼ିଆ ଲୋକ, ତେଣୁକରି ସମସ୍ତେ ସୁସ୍ଥ ରହିଛନ୍ତି।
ବଣ ପାହାଡ଼ ଘେରା ଏହି 21ଟି ଆଦିବାସୀ ଗାଁ ଲୋକେ ବେଶ ସଚେତନ। ଆଗାମୀ ଦିନରେ ମଧ୍ୟ କରୋନାକୁ ଗାଁରେ ପ୍ରବେଶ କରାଇ ଦେବୁ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା କଙ୍କିଆରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ପରେ ପରେ ମାଡ଼ି ଆସିଲା ବନ୍ୟା। ଯାଜପୁର ଜିଲ୍ଲାରେ ଜୀବନହାନି ଘଟିନାହିଁ ସତ, ହେଲେ ଉଜୁଡ଼ି ଯାଇଛି ଚାଷ ଜମି, ଉଜୁଡ଼ି ଯାଇଛି ବ୍ୟାପକ ଧାନ ଏବଂ ପନିପରିବା ଫସଲ। ଶହ ଶହ ଏକର ଚାଷ ଜମିରେ ପନିପରିବା ଫସଲ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। କ୍ଷତିପୂରଣକୁ ଚାହିଁ ବସିଛନ୍ତି ଚାଷୀ।
ଦିନ କେଇଟାରେ ଅମଳ ହୋଇଥାନ୍ତା ଟାଇଚିନ୍ ଧାନ, ହେଲେ ଉଜାଡ଼ି ଦେଲା ବାତ୍ୟା ପରର ବନ୍ୟା। ଯାଜପୁର ଜିଲ୍ଲାର ଦଶରଥପୁର, ଯାଜପୁର, କୋରାଇ ଓ ବିଞ୍ଝାରପୁର ଅଞ୍ଚଳର ଇଏ ହେଉଛି ଉଜୁଡ଼ା ଚିତ୍ର। ଶହ ଶହ ଏକର ଜମିରେ ହୋଇଥିଲା ଧାନ ଚାଷ। ଏବେ କିଆରୀକୁ ଚାହିଁଲା ବେଳକୁ ଚାଷୀର ଛାତି ଫାଟି ଯାଉଛି। କିଛି ଜାଗାରେ ବନ୍ୟାରେ ନଷ୍ଟ ହୋଇଥିବା ବେଳେ ବ୍ୟାପକ ଅଞ୍ଚଳରେ ବୁଡ଼ି ରହିଛି ଫସଲ। ପ୍ରାୟ 819 ହେକ୍ଟର ଚାଷ ଜମିରେ ଫସଲ ପ୍ରଭାବିତ ହୋଇଥିବା ଅନୁମାନ କରାଯାଇଛି। କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ପୋଟଳ କତୁରୁ ଆରମ୍ଭ କରି ଲଙ୍କା, ପୋଟଳ, ବାଇଗଣ, ଟମାଟୋ, ବିଭିନ୍ନ ପ୍ରକାର ଫସଲ, ଯେ ଭେଣ୍ଡି, ଜହ୍ନି, ସବୁ ବିଭିନ୍ନ ଏଇ ଆରି ଉପରେ ସମସ୍ତେ ନିର୍ଭର କରି ଚଳନ୍ତି। ତେଣୁ ସେଗୁଡ଼ିକ ସବୁ ଚାଲିଗଲା ଆଉ ସେମାନେ ଚାଷୀ ହତାଶ ହେଇଶୁଣିକା କ'ଣ କିଏ କରିବ, କିଏ କେଉଁଠୁ ଲୋନ୍ ଆଣିଛି, କ'ଣ କରିଛି ତା ଠିକଣା ନାହିଁ।
ଲଙ୍କା, ଜହ୍ନି, ଭେଣ୍ଡି, ଛଚିଣା, ଯାବତ ଫସଲ, ପନିପରିବା ଫସଲ କରିଥିଲୁ, ସବୁ ବୁଡ଼ି। ଫସଲ ଉପରେ ସବୁ ନିର୍ଭର କରନ୍ତି। ଏଠି ଚାକିରି ବାକିରି କେହି କରନ୍ତିନି, ଫସଲ ଉପରେ ସବୁ ଚଳନ୍ତି। ଆଉ
ଖାଲି ଧାନ ଚାଷ ନୁହେଁ, ବୁଡ଼ି ରହିଛି ପନିପରିବା। ଶହ ଶହ ଏକର ଚାଷ ଜମିରେ ପନିପରିବା ଫସଲ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି। ପୋଟଳ, ଜହ୍ନି, କଲରା, ଭେଣ୍ଡି, କାକୁଡ଼ି, ବାଇଗଣ, ଛଚିନ୍ଦ୍ରା, ଝୁଡ଼ଙ୍ଗା ଆଦି ପନିପରିବା ନଷ୍ଟ ହୋଇଯାଇଛି। ସର୍ଭେ କରାଯାଇ ଆସନ୍ତା 3 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ହସ୍ତଗତ ହେବ ବୋଲି ଜିଲ୍ଲା କୃଷି ବିଭାଗର ଅଧିକାରୀ କହିଛନ୍ତି। ରିପୋର୍ଟ ଆଧାରରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ।
ଆମର ଚାଷ ଜମି ୟାସ୍ ବାତ୍ୟାରେ 819 ହେକ୍ଟର ପ୍ରଭାବିତ ହେଇଛି ଯାଜପୁର ଜିଲ୍ଲାରେ। ଆଉ ତାପରେ ଯେଉଁ ବନ୍ୟା ଆସିଲା, ସେଥିରୁ ଆମେ ଦେଖିଲୁ ଯେ ଅତ୍ୟଧିକ ବେଶୀ ହେଇଛି ଟିକେ ଯାଜପୁର ବ୍ଲକରେ ଧାନ କ୍ଷୟକ୍ଷତି ହେଇଛି 70 ହେକ୍ଟର ଜମିରେ, ଆଉ 2ଟା ପଞ୍ଚାୟତ ଆଉ 5ଟା ଗାଁରେ କ୍ଷୟକ୍ଷତି ଟିକେ ଅଧିକ ହେଇଛି।
କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ମିଳିବା ଆବଶ୍ୟକ। ଏଭଳି ଦୁର୍ବିପାକ ସମୟରେ ସରକାର କ୍ଷତିଗ୍ରସ୍ତ ଚାଷୀଙ୍କ ପ୍ରତି ଅଧିକ ଯତ୍ନବାନ ହେଲେ ଚାଷୀ ମେରୁଦଣ୍ଡ ସଳଖ ହୋଇପାରନ୍ତା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବା ପାଇଁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।